ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନ୍ନପୂର୍ଣ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନ୍ନପୂର୍ଣ୍ଣା ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ମଧ୍ୟ ଥିବେ। ଆଉ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରୁ ପ୍ରାର୍ଥନା କରୁଛି, ମୋ ୟୁଟ୍ୟୁବ୍ ପରିବାର ସବୁବେଳେ ହସ ଖୁସିରେ ଥାନ୍ତୁ, ଭଲରେ ରଖନ୍ତୁ। ତ ଏତିକି ମୋର ଛୋଟିଆ ପ୍ରାର୍ଥନାଟେ ଭଗବାନଙ୍କ ପାଖରେ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ଦେଖିପାରିବେ, ତ ଆଉ ମୋ ୟୁଟ୍ୟୁବ୍ ପରିବାର ସହିତ ଜଡ଼ିକି ରହିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ହେଉଛି ସଣ୍ଡେ, ଆଉ ପିଲାମାନେ କେହି ତ ସ୍କୁଲ ଯାଇନାହାନ୍ତି, ସବୁ ଘରେ ଅଛି। ଆଉ ସ୍କୁଲ ତ ଆଜି ହେବ ବି ନାହିଁ। ତ ବାବୁ ବି ଶୋଇଛନ୍ତି ଘରେ। ତ ବାବୁ କାଲି ମାର୍କେଟ ଯାଇଥିଲେ, ମୁଁ ଆପଣମାନଙ୍କୁ କହିଥିଲି ବାବୁ ମାର୍କେଟ ଯାଇଥିଲେ। ତ ତାଙ୍କର କ'ଣ ପେଟ ବି ଖରାପ ଅଛି। ଚାଲନ୍ତୁ ଦେଖେଇମି, ବାବୁ ସେଠି ଶୋଇଛନ୍ତି ଖଟରେ। ଆଉ କ'ଣ ଛଣାଛଣି ଖାଇଛନ୍ତି ବାବୁ, ସେ ମାନେ ପେଟ ଏତେ ଖରାପ ହେଇଯାଇଛି, ସକାଳ ପହରୁ ତିନି ଚାରିଟା ଝାଡ଼ା ବି ହେଲାଣି ଆଉ ପେଟ ବି ଗ୍ୟାସ୍ ହେଇଯାଇଛି। ତ ସେ କେବେ ବି ମାର୍କେଟର ଛଣାଛଣି ଜିନିଷ ଖାଆନ୍ତିନି। କାଲି ଯାଇଥିଲେ ତ ଲୋକକୁ ନେଇକରି ଯାଇଥିଲେ ମାର୍କେଟ, ତ ତାଙ୍କର କ'ଣ ବ୍ୟାଙ୍କର କାମ ଥିଲା, ତ ସେଠି ନିଜେ ବି ଖାଇଛନ୍ତି, ଲୋକକୁ ବି ଖୁଆଇଛନ୍ତି। ତ ତାଙ୍କର ସେଇଥିପାଇଁ ପେଟଟା ପୁରା ଖରାପ ହେଇଯାଇଛି। ସେ ବାହାର ଜିନିଷ କେବେ ବି ଖାଆନ୍ତିନି। ତ ଚାଲନ୍ତୁ ଦେଖିବା, ସେ ସେଠି ଖଟରେ ଶୋଇଛନ୍ତି। ଆଉ ମୋର ତ ଗାଧୁଆ ସରିଯାଇଛି, ଠାକୁର ପୂଜା ବି ସରିଯାଇଛି, ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଏବେ ମୁଁ ଖାଇବାକୁ ବସିମି। ତ ଦେବୁ ଏଠି ଖାଇତେ ବସିଛି, ମୋ ପାଇଁ ବି ଖାଇବା ବି ବାଢ଼ିକି ଆଣିଛି। ମୁଁ ତାକୁ କହିଲି, ରହ ଟିକେ, ମୋ ଭିଡ଼ିଓଟା ସୁଟ୍ଟା କରିଦିଏ। ଆଉ ସକାଳ ପୂର୍ବରୁ ଭିଡ଼ିଓ ସୁଟ୍ ବି ହେଇନାହିଁ। ତ ଚାଲନ୍ତୁ ଏବେ ଦେଖିବା, ବାବୁ ସେଠି ଶୋଇଛନ୍ତି ଆଉ ତାଙ୍କର ଦେହ ପୁରା ଖରାପ ହେଇଯାଇଛି। ତ ଚାଲନ୍ତୁ ଦେଖିବା। ତ ଏଇଠି ବାବୁ ଶୋଇଛନ୍ତି। କାଲି ମାର୍କେଟରୁ କ'ଣ ଛଣାଛଣି ଜିନିଷ ଖାଇଥିଲେ, ତାଙ୍କ ପେଟ ପୁରା ଖରାପ ହେଇଯାଇଛି ଆଉ ଦୁଇ ତିନିଟା ଝାଡ଼ା ବି ହେଇଯାଇଛି ସକାଳ ଭୋରୁ। ତ ଏଇଠି ଶୋଇଛନ୍ତି। ଟିକେ ଲୋଭି ମଣିଷ, ମାର୍କେଟର ଜିନିଷ କିଛି ବି ସହ୍ୟ ହୁଏନି ତାଙ୍କ ପେଟରେ, ତଥାପି ସେ ଲୋଭରେ ଖାଇ ଦେଇଛନ୍ତି। ତ ସକାଳୁ ପୁରୁ ଶୋଇଛନ୍ତି, ଦେଖନ୍ତୁ, ସକାଳୁ ପୁରୁ ଟଏଲେଟ୍ ଦୌଡ଼ୁଛନ୍ତି। କିଛି ଖାଇବନି? ଖାଇବ? ଖାଇବନି କିଛି ବି? ତାଙ୍କର ପେଟ ପୁରା ବହୁତ ଖରାପ। ମାଛ ଧରତେ ବି ଯିବନି?
ମା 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 ମା।
ORS ପାଣି କରିକି ଦେମି କି? ଲେମ୍ବୁ ପାଣି, ଚିନି ନାହିଁ। ଦେବୁକୁ ପଠେଇମି ଦୋକାନ।
5 ଟଙ୍କା ଦେମି। ବାବା 5 ଟଙ୍କା ଦେଇତେ, ବାବା 5 ଟଙ୍କା ଦେଇତେ ରେ।
ବାହାର ଜିନିଷ କିଛି ବି ସହ୍ୟ ହେବନି ପେଟର, ଯାଇକି ବାହାର ଜିନିଷ ଖାଇଦେବ। କାଲି ରାତିରେ ସେମିତି ବି କିଛି ଜିନିଷ ଖାଇନାହାନ୍ତି, ତ ଖାଲି ଭାତ ଖାଇଥିଲେ, ସେଥିରେ ବି ତାଙ୍କ ପେଟ ଖରାପ ହେଇଗଲା।
ଆଉ କିଛି ଖାଇନି, ସେଇ ଯୋଗୁଁ ଦେଖିଛି ମାଛି ମାଛି ଏଟା କେଟା ବସୁଛି।
ହାଇ ଫ୍ରେଣ୍ଡସ୍, ତ ମୁଁ ଏବେ ଖାଇବାକୁ ବସି ପଡ଼ିଛି। ତ ବାବୁ ସେଠି ଶୋଇଛନ୍ତି, ତାଙ୍କ ଦେହ ଭଲ ନାହିଁ, ତ ସେ ଖାଇବେନି, ସେଥିପାଇଁ ମୁଁ ଖାଇବାକୁ ବସି ପଡ଼ିଛି। ଆଉ କ'ଣ କ'ଣ ଖାଉଛି ଦେଖନ୍ତୁ। ସେଠି ତ ମୁଁ କଥା କହିପାରିଲିନି, କାହିଁକିନା ବାବୁ ଶୋଇଛନ୍ତି, ସେଥିପାଇଁ ମୁଁ କଥା ହେଇନି, ଭଏସ୍ ରେକର୍ଡ଼ କରିଦେଉଛି। ତ ଏଇଠି ମୁଁ କ'ଣ ଖାଉଛି ଦେଖନ୍ତୁ। ତ ଶାଗ ଭଜା ପଖାଳ ମୁଁ ଖାଉଛି। ତ ମୁଁ କଥା ହେଇପାରୁନି, ସେଇଥିପାଇଁ ଖାଲି ଭିଡ଼ିଓଟା ଖାଲି ସୁଟ୍ କରିଦେଇଛି। ତ ଦେଖନ୍ତୁ କ'ଣ ଖାଉଛି, ଶାଗ ଭଜା ପଖାଳ। ତ ଦେବୁ ଖାଇବାକୁ ବସିଥିଲେ ସେଇଠି ପୁରା ପାଖରେ ମୁଢ଼ି ଖାଉଥିଲେ, ପୁରା ମାନେ ପାଖରେ ବୁଣି ପକେଇଛି ପୁରା।
ଦେବ ଆମର ଦୋକାନରୁ କ'ଣ ଆଣିଛନ୍ତି? କ'ଣ ଆଣିଛୁ? ବିସ୍କୁଟ। ସେ ଯାଇଥିଲା ମାର୍କେଟିଂ କରତେ, ଦେଖିଲା ବେଳକୁ ସେ ବିସ୍କୁଟ ନେଇକିରି ଆସି। ତ ବାବା ଉଠିନେ ତ କାନପାଟି ସେକିବେ ଦେଖିବୁ। ତୋତେ ଦୋକାନରୁ ତୋତେ ଏତେ ମାନେ ଚକୋଲେଟ୍ ଆଣିତେ କୁହାଯାଇଥିଲା, ତ ବିସ୍କୁଟ। ଆଉ ଖା ଖା କରିକି ମାରୁ ଖାଇବ ଦେଖିବୁ। ଦେ ମୋତେ ଗୋଟେ ଦେ। ଖାଇକି କେମିତି ଦଉଛୁ ମୋତେ? ଗୋଟେ ଦେ। ତ ଏଇ ବିସ୍କୁଟ ଆଣିଛନ୍ତି। ଏଇଟା କି ବିସ୍କୁଟ ଦେଖି? ଖୋଲିକି ରଖା।
ଖାଲି
ଅରେଞ୍ଜ।
ଅରେଞ୍ଜ ମୁଁ କି ଅରେଞ୍ଜ।
ଭଲ ବିସ୍କୁଟ। ହୁଁ, ଆଉ ଗୋଟେ ଦେ। ଦେ, ଗୋଟେ ଦେ, ଆଉ ଗୋଟେ ଦେ।
ଅଧା।
ଏ ଦୁଲି ରୋଷେଇ କରିବ ତ ସତର। ହୁଁ, ମୁଁ ରୋଷେଇ କରିମିନି ତ। ଦୁଲିକୁ ଡାକ।
ଦୁଲିକୁ ଡାକ, ଦୁଲି ଆସିନେ ରୋଷେଇ କରିବ। ତୁମେ ଆଜି ରୋଷେଇ କର। ଆଜି କଣ୍ଟିଆ ମାଛ, ନଈ କଣ୍ଟିଆ ରୋଷେଇ ହେବ। ଆଜି ବାବୁ ରୋଷେଇ କରିବେ, କଣ୍ଟିଆ ପୁରା କଷା କଷା ହେବ। ତ ଆମ ବାବୁ ଟିକେ ଭଲ ରୋଷେଇ କରନ୍ତି, ତ ସେଇଥିପାଇଁ ତାଙ୍କ ହାତ ରନ୍ଧା ତ ସବୁଠୁ ତେଲ ଝାଳ ରୋଷେଇଟା ବହୁତ ବଢ଼ିଆ କରନ୍ତି ସେ।
ତେଲ ଝାଳ।
ତ ଆଜି ସେଇଥିପାଇଁ ବାବୁ ପୁରା କଣ୍ଟିଆ କଷା କରିବେ।
ନା।
ତ ତାଙ୍କ ଦେହଟା ଟିକେ ଭଲ ନାହିଁ, ଦେହଟା ଭଲ ହେଇଗଲେ ସେ ରୋଷେଇ କରିବେ ଉଠିକି। ତ ମୁଁ ସବୁ ସଜ କରିଦେମି। ଚାଲ, ଏବେ ଆମେ ସବୁ ମା ପୁଅ ମିଶିକି ସବୁ ସଜ କରିବା। କିନ୍ତୁ ଜାଳ କଣ ଦିଆହବ? ରୋଷେଇ ତ ହବ, ଜାଳ ଗ୍ୟାସ୍ ପୁରେଇବ ନା? ଗ୍ୟାସ୍ ପୁରେଇବନି ତ ଜାଳ ବି ହବନି। ତ ଗ୍ୟାସ୍ ପୁରେଇବନି ଯେତେବେଳେ, ତାହେଲେ ଜାଳ ବି ହବନି, ରୋଷେଇବାସ ବି ହବନି। ବନ୍ଦ ରୋଷେଇବାସ ଆଜି। ଉପାସ୍ୟ ସବୁ ରୁହ। ମୁଢ଼ି ଅଛି, ମୁଢ଼ି ଖାଇକିରି ରୁହ।
ଆଚାର 10 କିଲୋ ଖଣ୍ଡେ ଆଣ ବେଲେ।
ଆଚାର ଅଛି।
ଦେଲେ।
ଆଉ ଜାଳ ନାହିଁ ତ କେମିତି ରୋଷେଇ କରିବି?
ନା, 10 କିଲୋ ଖଣ୍ଡେ ଜାଳ ଉଠି ଆଣୁ, ଗ୍ୟାସ୍ ଉଠି ଆଣୁ ଦୁଇଟା ଖଣ୍ଡେ।
ନହେଲେ ଚାଲ, ଗଛରେ ଚଢିବ। ଚାଲ, ଗଛରେ ଯେତିକି ବି ସବୁ ଡାଳ ଅଛି ସବୁ।
ମୁଁ ଚଢ଼ିମି ନା ପିଇମି।
ତ ବାବୁଙ୍କୁ ତ ଗଛ ଚଢା ଆସେନି। ସେ ଥରେ ଗଛରେ ଚଢିଦେଲେ ତାଙ୍କ ହାତ ନା କଣ ଭାଙ୍ଗି ହେଇଥିଲା, ତ ସେଇଥିପାଇଁ ସେ ଗଛରେ ଚଢିନି।
ମୁଁ ଚଢ଼ିମି।
ଡର।
ମୁଁ ଚଢ଼ିମି ଆଜି କାଲି ହାତ।
ଆଉ ଉଠି ପଡ, ପାଣି ଗରମ ହେଇଯିବ। ବହୁତ ଜୋର ଖରା ଗରମ ଦେଇଛି, ପାଣି ଗରମ ହେଇଯିବ, ଗାଧେଇ ପାରିବନି। ଜଲ୍ଦି ଜଲ୍ଦି ଉଠି ପଡ, ଗାଧେଇ ପଡିବ।
କିଏ ଦେଇଥିଲା?
ତ ବାବୁଙ୍କର କାଲି ଫ୍ୟାନ୍ର ହାତ କାଟି ହେଇଛି, ମାନେ ଫ୍ୟାନ୍ଟା ଘୁରୁ ଘୁରୁ କେମିତି ହାତ ଗଳି ଯାଇଛି ଆଙ୍ଗୁଳି, ତ କାଟି ଯାଇଛି ଆଙ୍ଗୁଳି। ତ କିଏ ଆଙ୍ଗୁଳିଟା ଦେଖାଅ ନା, ଦେଖାଅ। ତାଙ୍କ ଡାହାଣ ହାତ ଆଙ୍ଗୁଳି ଏଇଠି କଟି ଯାଇଛି।
ଖାଉଛି। ହଁ।
ତ ଏବେ ଆମର କଢ଼େଇ ତାତି ଯାଇଛି, ଏବେ ତେଲ ପକାଇଦେବା। ଆଉ ଦେଖନ୍ତୁ, ଏଇଠି ଥାଳିରେ କଣ୍ଟିଆ ମାଛ ଅଛି, କଣ୍ଟିଆ ମାଛ ଏବେ ସନ୍ତୁଳା ଯିବ। ଦେଖନ୍ତୁ, ଏଇଠି କଣ୍ଟିଆ ମାଛ, ନଈ କଣ୍ଟିଆ। ତ ଚାଲନ୍ତୁ, ଏହାକୁ ଆଗ ଟିକେ ସନ୍ତୁଳି ନେବା। ଏବେ ତ ଆମର ମାଛ ସନ୍ତୁଳା ସରିଗଲା, ଏବେ ଆଳୁ ସନ୍ତୁଳା ଚାଲିଛି। ଆଉ ଆଳୁ ସନ୍ତୁଳା ସରିଲା ପରେ ଚାଟଣି ହେବ। ତ ସାଲମ ବାବୁ ଆଣିଥିଲେ, ତ ସାଲମ ଥିଲା ଫ୍ରିଜ୍ରେ, ସେଇଟା ମାନେ ଚାଟଣି ହେବ। ତ ଆମ ଚୁଲି ଦେଖନ୍ତୁ, ଗୋଟେ ସାଇଡ଼୍ରେ ଭାତ ବସିବ ଆଉ ଗୋଟେ ସାଇଡ଼୍ରେ ତରକାରୀ ବସିବ। ତ ଜାଳ ଥିଲେ ବହୁତ ଶୀଘ୍ର ହିଁ ଭାତ ତରକାରୀ ହେଇଯାଏ ଏ ଚୁଲିରେ। ଆଉ ଏ ଚୁଲି ଦେଖନ୍ତୁ କେତେ ସୁନ୍ଦର ହେଇଛି ଚୁଲି, ଏଇଟା ମୁଁ ନିଜେ ବନେଇଛି। ଆଉ ବହୁତ ଶୀଘ୍ର ବି ଭାତ ତରକାରୀ ହେଇଯାଏ, ଭାତ ହଉ ହଉ ଦୁଇ ତିନିଟା ତରକାରୀ ବି ଜଲ୍ଦି ଜଲ୍ଦି ହେଇଯିବ। ତ ଏବେ ମୁଁ ଆଜି ହୁଗୁଳା ଜାଳୁଛି, ଆଉ ସେମିତି କିଛି ଜାଳ ବି ସବୁ ଓଦା ହେଇଯାଇଛି, ତ ସେଥିପାଇଁ ଆଜି ମୁଁ ହୁଗୁଳା ଜାଳୁଛି। ତ ହୁଗୁଳା ବି ଦେଖନ୍ତୁ କେତେ ସୁନ୍ଦର ଜଳୁଛି, ପୁରା କାଠ ପରି ଜଳୁଛି। ତ ଜଲ୍ଦି ଜଲ୍ଦି ରୋଷେଇ କରିନେବା। ବାବୁ ଯାଇଛନ୍ତି ଫାର୍ମକୁ, ଦାନା ପକାଇବା ସମୟ ହେଇଯାଇଛି। ତ ବାବୁ ଶୋଇଥିଲେ, ତ ତାଙ୍କୁ ଡାକିଦେବାରୁ ସେ ଯାଇଛନ୍ତି ଏବେ ଫିଟ୍ ପକାଇବାକୁ। ତ ଏବେ ଆମର ମାଛ ତ ସନ୍ତୁଳା ସରିଯାଇଛି, ଆଳୁ ସନ୍ତୁଳା ଚାଲିଛି। ତ ଜଲ୍ଦି ଜଲ୍ଦି ରୋଷେଇ।